ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଶୀତ 5-6 ଦିନ ହେଲାଣି ବହୁତ ଜୋର ହେଉଛି। ମୁଁ ଜ୍ୟାକେଟ୍ ପିନ୍ଧିଛି, ଗାମୁଛା ଘୋରି ହେଇଛି। ତ ଘର ପାଖରୁ ଫାର୍ମ ପାଖାପାଖି 200 ମିଟର। ମୁଁ ସବୁଦିନେ ସକାଳୁ ଉଠିକି ଆସେ, ଝାଡ଼ୁ ଘର ଭିତରେ ସଫା କରେ, ଛେଳିମାନଙ୍କ ପାଖରେ ସକାଳେ ପୁଣି ଥରେ ନିଆଁ ଲଗାଏ। ଶୀତ ଦିନେ କିଛି ଏକ୍ସଟ୍ରା କେୟାର ନେବାକୁ ପଡ଼େ, ନହେଲେ ଛେଳି ଛୁଆମାନଙ୍କର, ଛେଳିମାନଙ୍କର ମୋର୍ଟାଲିଟି ହେବାର ବହୁତ ଚାନ୍ସ ଅଛି। ବର୍ଷା ଦିନ ଠାରୁ ଶୀତ ଦିନ ଆହୁରି ଡେଞ୍ଜର। ତ ଯଦି ଏଇ ଯେଉଁ 15 ଦିନ 20 ଦିନ ବହୁତ ଶୀତ ହେବ, ସେ ଟାଇମ୍ରେ ଟିକେ ଭଲ କରି ଦେଖାଶୁଣା ଯଦି ନ କରିବା ଛେଳିମାନଙ୍କର, ତାହେଲେ ଲସ୍ ହେବାର ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା, ଆଜି କିଛି ଟିପ୍ସ ଦେବି ଏ ଛେଳିମାନଙ୍କୁ ଶୀତ ଦିନେ କେମିତି ରଖିବା, କ'ଣ କ'ଣ ଖାଇବାକୁ ଦେବା, ଯାହାଫଳରେ କି ଛେଳିମାନେ ସୁସ୍ଥ ରହିବେ। ତ ଚାଲନ୍ତୁ ଦେଖିବା ଘର ଭିତରର ଦୃଶ୍ୟ କେମିତି କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଘର ଭିତରର ଦୃଶ୍ୟ। ସକାଳ ବର୍ତ୍ତମାନ 6ଟା ବାଜିନି, ଆହୁରି 10-15 ମିନିଟ୍ ଅଛି। ଗୁହାଳ ମୁଁ ରାତିରେ 10ଟା ଯାଏ ଫାର୍ମରେ ରୁହେ, 10ଟା ପରେ ଯାଏ ଦୋକାନରୁ ଡାଇରେକ୍ଟ ଫାର୍ମକୁ ଆସେ। ତା ଭିତରେ ମୁଁ 3-4 ଥର ଘର ଝାଡ଼ୁ ମାରେ, କାରଣ ଯେତେବେଳେ ଛେଳି ଘରେ ପଶନ୍ତି, ଝାଡ଼ା ପରିସ୍ରା 10ଟା ରାତି ଭିତରେ ବହୁତ ଥର କରିଦିଅନ୍ତି। ସଫା କରିଦିଏ, ଯେଉଁଠି ଯାହା ପରିସ୍ରା ଥାଏ ତାକୁ ପାଉଁଶ ପକାଇ ଦିଏ। ତାପରେ ମୁଁ ଯାଏ। ସକାଳୁ ଆସିବି ତ ଘରେ ଛେଳି ଥିବେ, କବାଟ ଦେଇକରି ମୁଁ ଆଉ ଯାହା ଥିବ ରାତି ସାରା ଯାହା ନଣ୍ଡି କରିଥିବେ ତାକୁ ପରିଷ୍କାର କରେ। ବେଶୀ ବଡ଼ ରକେଟ୍ ସାଇନ୍ସ ନାହିଁ। ପ୍ରଥମ କଥା ଦେଖନ୍ତୁ, ଶୀତ ଦିନେ 2 3ଟା ରୋଗ ବେଶୀ ଦେଖାଦିଏ। ଲୋ ଟେମ୍ପରେଚର୍ ହେଇଯିବ, ନଚେତ୍ ଯେଉଁ ମୁହଁ ତଳେ ଫୁଲିଯିବ, ଯେଉଁଟା ଲିଭର ଫ୍ଲୁ କୁହନ୍ତି, ଏଇଟା ଦେଖାଦେବ। ଜ୍ୱର ବି ହେବ, ଝାଡ଼ା ବହୁତ କମ୍ ଦେଖିବାକୁ ମିଳେ ଶୀତ ଦିନେ, କିନ୍ତୁ ଦେଖିବାକୁ ମିଳେ। ତ 3 4ଟା ଜିନିଷ। ପ୍ରଥମ କଥା ହେଲା, ଶୀତ ଦିନେ ଘର ସଫା ରଖନ୍ତୁ, ଝରକା କବାଟ କ୍ଲୋଜ୍ ରଖନ୍ତୁ। ବେଡ଼୍ ସବୁ ଛେଳିଙ୍କ ପାଇଁ ମୁଁ କରିଛି, କିନ୍ତୁ ଆଉ 3 4ଟା ଛେଳି ଆମର ବେଡ଼୍ ହେଇପାରୁନି। ମୁଁ ଏବେ ବେଶୀ ସମୟ ଦେଇପାରୁନି ଫାର୍ମରେ, କାରଣ ଧାନ କଟା ହେଉଛି, ଆଡ଼େ ଦୋକାନ, ଆଉ ଗୋଟେ ସଂସ୍ଥା, ତେଣୁକରି ମୁଁ ଟିକେ କମ୍ ଟାଇମ୍ ଦେଉଛି, କିନ୍ତୁ ସକାଳେ ସନ୍ଧ୍ୟାରେ ଟାଇମ୍ ଦେଉଛି। କିନ୍ତୁ ମୁଁ ସଫା ରଖେ ସବୁବେଳେ, ନିଟ୍ ଆଣ୍ଡ କ୍ଲିନ୍। ଚୂନ ପାଉଡ଼ର ପକାଉଛି, ପାଉଁଶ ପକାଉଛି, ଝାଡ଼ୁ ରାତି ଭିତରେ 3-4 ଥର ମାରୁଛି। ପ୍ରଥମ କଥା ହେଲା, ଛେଳିଙ୍କି ଶୀତ ଦିନେ ଯାହା ଆପଣ ଖାଇବାକୁ ଦେଉଥିଲେ ବର୍ଷା ଦିନେ, ଖରା ଦିନେ, ଶୀତ ଦିନେ ଟିକେ ଏକ୍ସଟ୍ରା ଦେବାକୁ ପଡ଼ିବ, କାରଣ ଶୀତ ସାଙ୍ଗରେ ଲଢ଼ିବା ପାଇଁ ତାଙ୍କର ବହୁତ ଏନର୍ଜି ଲସ୍ ହୁଏ, ଯାହାଫଳରେ କି ତାଙ୍କୁ ଏକ୍ସଟ୍ରା ଭିଟାମିନ୍ ମିନେରାଲ୍ସ ଦରକାର ହୁଏ। ସେଥିପାଇଁ ଆପଣ ମିନେରାଲ୍ ମିକ୍ସଚର୍ କଣ୍ଟିନ୍ୟୁ ଦିଅନ୍ତୁ। ବାକି ରହିଲା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟା ନିହାତି ଦେବା ଦରକାର ଶୀତ ଦିନରେ। ଯେଉଁ ଦାନା ମିଶ୍ରଣ ଆପଣ ଦେଉଛନ୍ତି, ମକା, ଗହମ, ମୁଗ, ବୁଟ, ଚୋକଡ଼, ତା ସାଙ୍ଗରେ ଆପଣ ଗୋଟେ ବଡ଼ ଛେଳିକି 50ରୁ 60 ଗ୍ରାମ ଭଳିଆ ସୋରିଷ ପିଡ଼ିଆ ଗୁଣ୍ଡ କରି ଦିଅନ୍ତୁ। ଆପଣ ଯେମିତି ଦିଅନ୍ତୁ, ଆପଣ ଛେଳି ଯେମିତି ଖାଉଛନ୍ତି ସେମିତି ଦିଅନ୍ତୁ। ତ ଛେଳିଙ୍କ ଶରୀର ଫ୍ୟାଟ୍ର ମାତ୍ରା ଯଦି ଅଧିକ ରହିବ, ତାହେଲେ ଥଣ୍ଡା ତାଙ୍କୁ ଲାଗିବନି। ଆପଣ ଦେଖିଥିବେ, ମୋଟା ଲୋକଙ୍କୁ ଶୀତ କମ୍ ହୁଏ, ଥଣ୍ଡା କମ୍ ହୁଏ, ପତଳା ଲୋକଙ୍କୁ ବେଶୀ ଶୀତ ହୁଏ, କାହିଁକିନା ତାଙ୍କର ଯେଉଁଟା ଆମର କୋଲେଷ୍ଟ୍ରଲ୍ ଲେବୁଲଟା ଯାହାର ଅଧିକା ଥାଏ, କୋଲେଷ୍ଟ୍ରଲ୍ ଯାହା ଦେହରେ ଚର୍ବି ଅଧିକା ଥାଏ, ତାଙ୍କୁ ଶୀତ କମ୍ ହୁଏ, କିନ୍ତୁ ଗରମ ବେଶୀ ହୁଏ। ସେମିତି ହେଲ୍ଦି ଛେଳିକି ଟିକେ ଶୀତ କମ୍ ହୁଏ, ପତଳା ଛେଳି, କମଜୋର ଛେଳିକି ଶୀତ ବହୁତ ଜୋର ହୁଏ, ଆଉ ସେମାନଙ୍କୁ ଲୋ ଟେମ୍ପରେଚର୍ ହେବାର ବହୁତ ସମ୍ଭାବନା ଥାଏ। ତ ଦାନାର ମାତ୍ରା ଟିକେ ବଢ଼େଇ ଦିଅନ୍ତୁ। ବାକି ରହିଲା ଦାନାରେ ଯାହା କହିଲି, ସୋରିଷ ପିଡ଼ିଆଟା ନିହାତି ଆଡ଼୍ କରନ୍ତୁ, ମେଥି ଗୁଣ୍ଡ ଦିଅନ୍ତୁ, ଯେତେବେଳେ ଯେମିତି ଆପଣ ଦେଇପାରନ୍ତି। ଛେଳିଙ୍କ ପେଟ ଭିତରକୁ ଯିବା ଦରକାର, ମେଥି ଦାନାଟା ବହୁତ ଭଲ। ଆଉ ଡିୱାର୍ମିଂ, ଏଇ ସମୟରେ ଶୀତ ଦିନେ ଲିଭର ଫ୍ଲୁକ୍ର ଦେଖିବାକୁ ବହୁତ ମିଳେ, ଯେଉଁଟା ଜୀବାଣୁଜନିତ ରୋଗ ଗୋଟେ। ଅକ୍ସିକ୍ଲୋଜାନାଇଡ଼ ନିଲଜାନ ସିରପ୍, ମୁଁ ବଟିକା କଥା କହିବିନି, ନିଲଜାନ ସିରପ୍ ଦିଅନ୍ତୁ। ଯେଉଁମାନେ ଡିୱାର୍ମିଂ କରିନାହାନ୍ତି, ଏବେ ଅକ୍ସିକ୍ଲୋଜାନାଇଡ଼ରେ ହିଁ ଡିୱାର୍ମିଂ କରନ୍ତୁ। ଲିଭର ଟନିକ୍ ଦିଅନ୍ତୁ। କିଛିଟା ଛୋଟ ଛୋଟ ଜିନିଷର ଦାୟିତ୍ୱ ନିଅନ୍ତୁ, କିଛି ଅସୁବିଧା ହେବନି। ଖରା ମାରିଲା ପରେ ହିଁ ଛେଳିକି ଫାର୍ମ ଭିତରୁ ବାହାରକୁ କରନ୍ତୁ। ଆରାମସେ ଶୀତ ଦିନ ଚାଲିଯିବ, କିଛି ଅସୁବିଧା ହେବନି। ଯେଉଁ ଚାଷୀ ଭାଇ ଭ୍ୟାକ୍ସିନ୍ କରିନାହାନ୍ତି, ଛେଳିମାନଙ୍କୁ ଶୀତ ଦିନେ ଭ୍ୟାକ୍ସିନ୍ କରନ୍ତୁ। ବାକି ରହିଲା ଛେଳିମାନେ, ଦେଖନ୍ତୁ ଆମର ସମସ୍ତେ ଶୋଇଛନ୍ତି, ବସିଛନ୍ତି, ସମସ୍ତେ ଭଲ ଅଛନ୍ତି। ଗୋଟେ ଛେଳି ସେ ଯିଏ ଲୋ ଟେମ୍ପରେଚର୍ ହେଇଥିଲା, ଆଜିକି 15 ଦିନ 20 ଦିନ ହେଇଗଲାଣି ଅଛି, ଧୀରେ ଧୀରେ ସେ ରିକଭରି ହେଉଛି, କିନ୍ତୁ ପୁରା ବିଲକୁଲ ଭଲ ହେଇନି। ସେ ଏବେ ବି ଏତେ ଆକ୍ଟିଭ୍ ହେଇନି, କିନ୍ତୁ ଦିନରେ ଖାଉଛି, ପିଉଛି, ସବୁ କରୁଛି, କିନ୍ତୁ ଟିକେ ଗୁମସୁମ ରହୁଛି।
ଦେଖନ୍ତୁ, ମୁଁ ଏବେ ଝାଡ଼ୁ ମାରୁଛି। ଯେଉଁଠି ଯିଏ ଝାଡ଼ା ନଣ୍ଡି କଲା ବା ପରିସ୍ରା କଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଝାଡ଼ୁ ମାରେ ଆଉ ପାଉଁଶ ପକାଇ ଦିଏ। ବାକି ରହିଲା ଘଷି, 4-5 ଫରା ଆମର ଦିନକୁ ଯାଉଛି, ଗୋଟେ ରାତିରେ ଜଳୁଛି, ଲିଭିଲା ବେଳକୁ ପୁଣି ଦିଆହେଉଛି। ଏଇ ଯେଉଁ ଛେଳିମାନେ ନଣ୍ଡି କରୁଛନ୍ତି, ସେ ନିଆଁ ଥରେ ଲାଗିଗଲା ପରେ ଘଷି ନିଆଁ, ଯାହା ନଣ୍ଡି ଓଳେଇଲି ସାଙ୍ଗେ ସାଙ୍ଗେ ତାରି ଉପରେ ମୁଁ ଦେଇଦିଏ। ରାତି ସାରା ସେ ଜଳେ। ରାତି ସାରା ଜଳିଲେ ଛୋଟ ଛୁଆମାନେ, ଯାହା ଦେହ ବେଶୀ ଥଣ୍ଡା ଲାଗୁଥିବ, ସେମାନେ ଆସି ନିଆଁ ପାଖରେ ରହିବେ, କିଛି ଅସୁବିଧା ନାହିଁ। ଆମର ନିଆଁ ଏମିତି ଲାଗିଥିବ ରାତି ସାରା, ସମସ୍ତେ ତା ଚାରିପାଖରେ ଠିଆ ହେଇଥିବେ। ଶୀତ ଦିନେ ଯଦି ଆପଣ ଟିକିଏ ଦାୟିତ୍ୱ ନେଉଛନ୍ତି, ଗୋଟେ ବି ଛେଳିର ମୋର୍ଟାଲିଟି ହେବନି, ଏଇଟା ମନେ ରଖନ୍ତୁ। ଯେଉଁ ଚାଷୀ ଭାଇମାନେ ଅଣଦେଖା କରୁଛନ୍ତି, ବେଳ ବୁଡ଼ିଲା ଘରେ ପୂରେଇ ଦେଲେ, ତାକୁ ବନ୍ଦ କରିଦେଲେ, ଛେଳି ସେଇଠି ଝାଡ଼ା ବସିଲେ, ପରିସ୍ରା କଲେ, ତାରି ଉପରେ ଶୋଇଲେ ଇନଫେକ୍ସନ୍ ହେବ, ଆଉ ଥଣ୍ଡା ଲାଗିବ, ଲୋ ଟେମ୍ପରେଚର୍ ହେବ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବ। ତ ଆପଣ ଯଦି ବି ତଳେ ରଖୁଛନ୍ତି ଛେଳି, ତାହେଲେ ଟିକେ ଦାୟିତ୍ୱ ନିଅନ୍ତୁ। ଯେତେବେଳେ ପରିସ୍ରା ଫରିସ୍ରା କରିଦେଉଛନ୍ତି, ତାପରେ ପାଉଁଶ ପକାନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, କିଛି ଅସୁବିଧା ହେବନି। ବାକି ଡିୱାର୍ମିଂ କରନ୍ତୁ। ନିଲଜାନ ଯେଉଁ ଅକ୍ସିକ୍ଲୋଜାନାଇଟ୍ ସଲ୍ଟରେ ସବୁ ବଡି ୱେଟ୍ ହିସାବରେ ଡିୱାର୍ମିଂ କରିଦିଅନ୍ତୁ। ଥଣ୍ଡା ବହୁତ ବଢ଼ିଲାଣି, ଲିଭର ଟନିକ୍ ଦିଅନ୍ତୁ ଛେଳିକି। ବାକି କ୍ୟାଲସିୟମ୍ ସବୁ ଛେଳିକି, ମାନେ ଯେଉଁ ଛେଳି ଗୁଡ଼ାକ ମଦର ଗୋଟ୍ ହେଲେ କି ବଡ଼ ଛେଳି ହେଲେ, ସେମାନଙ୍କୁ ଆପଣ ଦିନେ ଛାଡ଼ି ଦିନେ ମାସକୁ 15 ଦିନ ଭଳିଆ କ୍ୟାଲସିୟମ୍ ଦିଅନ୍ତୁ। ଯେଉଁ ଛେଳି ଜନ୍ମ କରିସାରିଲେଣି ଆଉ ଯେଉଁ ଛେଳି ଜନ୍ମ କରିବା ପାଖାପାଖି ହେଲେଣି, ସେମାନଙ୍କୁ କ୍ୟାଲସିୟମ୍ ଦିଅନ୍ତୁନି। ଯେଉଁ ଛେଳି ଜନ୍ମ କରିସାରିଲେଣି, ସେମାନଙ୍କୁ ଆପଣ କ୍ୟାଲସିୟମ୍ ଦିଅନ୍ତୁ। ଥଣ୍ଡାରୁ ବଞ୍ଚିବେ, କିଛି ଅସୁବିଧା ନାହିଁ। ବାକି ରହିଲା ଶୀତ ଦିନେ ଟିକେ ଛେଳିଙ୍କୁ ଟିକେ ଆଇରନ୍ ସର୍ଟେଜ୍ ହେଇଯାଏ, ମାନେ ବ୍ଲଡ଼ କମିଯାଏ ଛେଳିଙ୍କ ଦେହରୁ, ଆପଣ ସାର୍କୋଫିରଲ୍ ଦେଇପାରିବେ। ଗୋଟେ ଗୋଟେ ଛେଳିକି କଣ୍ଟିନ୍ୟୁ 15 ଦିନ 20 ଦିନ ସାର୍କୋଫିରଲ୍ ଦିଅନ୍ତୁ, 10 ml 15 ml କରି, ଛେଳି ସୁସ୍ଥ ରହିବେ, କିଛି ଅସୁବିଧା ନାହିଁ। ଗ୍ରେଜିଂ କରିକି ଆସି ସାରିଲା ପରେ ଦାନା ମିଶ୍ରଣ ଦିଅନ୍ତୁ ବା ସକାଳୁ ଦିଅନ୍ତୁ, ଯେମିତି ଆପଣ ଦେବା କଥା ଦିଅନ୍ତୁ। କିନ୍ତୁ ଦାନା ମିଶ୍ରଣରେ ଏଇସବୁ ଜିନିଷ ଆଡ଼୍ କରନ୍ତୁ, ମିନେରାଲ୍ ମିକ୍ସଚର୍ ଦିଅନ୍ତୁ, ଛେଳିଙ୍କର କିଛି ଅସୁବିଧା ହେବନି। ମିକ୍ସ ଅଏଲ୍ ଯଦି ପିଆଇ ପାରୁଛନ୍ତି, 2 ଦିନକୁ ଥରେ, 3 ଦିନକୁ ଥରେ ପିଆନ୍ତୁ। ଆମର ସବୁ ଛେଳିଙ୍କ ନାକ ଆପଣ ଦେଖିପାରିବେ, କାହା ନାକରୁ ବି ଠୋପାଏ ପାଣି ବାହାରୁନି, ସମସ୍ତେ ସୁସ୍ଥ ଅଛନ୍ତି। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।